That Epic Vlogger.
Jay Jagannath, good morning. ଆଉ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ହ୍ୟାଲୋ। ଆଉ କାଲି ଯାଇଥିଲୁ ମେଳା ବୁଲିବାକୁ। ଆଉ ଏତେ ବିଶ୍ୱାସ କର, ବ୍ୟାଡ଼ ଲକ୍, ମେଳା ବୁଲିବାକୁ ଯାଇଥିଲୁ, ବର୍ଷା ଏମିତି ହେଲା, ମେଳା ବନ୍ଦ। ତାପରେ ସେଇଠୁ ଯାଇଥିଲୁ କ'ଣ ଜଗତସିଂହପୁର ଟିକେ ଯାଇଥିଲୁ କ'ଣ ହେୟାର କଟ୍ ପାଇଁ। ହେୟାର କଟ୍ ପାଇଁ ଯାଇଛୁ, ଜଗତସିଂହପୁରରେ ଲାଇନ୍ ନାହିଁ, କହିଲେ ନା ହେଇପାରିବନି, ଆଜି ଆସ। ଆଜି ତ ଭାଇ ଜାଣିଥିବେ, ସଣ୍ଡେ ମାନେ ସମସ୍ତଙ୍କର ଭିଡ଼ ଥିବ। ଆଉ ଇଏ ମହାପୁରୁଷ ଏବେ ଯାଉଛନ୍ତି ଗାଧେଇବାକୁ।
कैसे कैसे लोग रहते हैं यार यहाँ पर।
ଭିଡ଼ ପ୍ରବଳ ଥିବ। ମୁଁ କହିଲି ନାଇଁ, ଇଏ ଛାଡ଼, କାଲି ଆଡ଼କୁ ଯିବା। ଆଗକୁ ଗୋଟେ ବଢ଼ିଆ ପ୍ଲାନ୍ ହେଇଛି, ରଜରେ ଯିବା। ରଜ ପ୍ରୋଗ୍ରାମଟା ତ ଆମର ଏମିତି ହେବ, ଆପଣମାନେ ଏମିତି ଜଡ଼ିତ ହେଇ ରୁହନ୍ତୁ, ଦେଖିବେ। ଆଉ ଗୋଟେ କ'ଣ ଭଲ କଥାଟେ ଭାବିଥିଲି। ହଁ, ଏବେ ଯାଇଥାନ୍ତୁ ଭୋଜି ଖାଇବାକୁ। ଖରା ଯେମିତି ଦେଖିପାରୁଥିବେ, ଖରାଟା କୋଉ ଭଳିଆ ହେଉଛି। ଆଉ 4ଟା ବେଳେ ବର୍ଷାଟା ସେ ପୁରା ମାନେ କମ୍ପଲସରି ହେବ, ମାନେ ହେବ, ସେ ଯାହା ହେଇଯିବ, ଆଜି ବର୍ଷା ଯାହା ବି ହେଲେ ହେବ। ଏମିତି ଖରା ହେଉଛି, ଭୋଜି କ'ଣ ଖାଇବାକୁ? ଭୋଜି ଫୋଜି ଛାଡ଼, ଏମିତି ନର୍ମାଲ୍ ଘରେ ଖାଇଦେବା। ଦେଖିବା, ଯଦି ହେଲା ଟିକେ ମାଛ ଫାଛ ଆଣିବାକୁ ଇଚ୍ଛା ହେଉନି, ଗରମ ହେଉଛି, କିଏ ଆଣି କରି ଖାଇବ? ସେମିତି ଖାଇବା, ଯିବା କ୍ୟାରି ଖାଇବାକୁ ଦେବା। କ୍ୟାରି ଖାଇସାରିଲା ପରେ କଣ୍ଟିନ୍ୟୁ କରୁଛି। ଆଉ ରୋଡ଼ିସ୍ର ଗୋଟେ ଏପିସୋଡ଼ ଦେଖିଥିଲି, ପୁରୁଣା ଏପିସୋଡ଼, ଥାରା ଭାଇ ଯୋଗେନ୍ଦର ଗୋଟେ ଡାଇଲଗ୍ ବାହାର କରିଦେଲି। ଆଉ ଥାରା ଭାଇ ଶୁଭମ ବ୍ଲଗ୍ କରିଛେନ୍, ପୁରା ସବୁଆଡ଼ୁ ମିଶେଇ ମାଶେଇ ଗୋଟେ କରିଦେବା। ଆଉ ଥାରା ଭାଇ ଶୁଭମ ବ୍ଲଗ୍ କରିଛନ୍, କେଉଁ କେଉଁ ଭାଷା ଏଇଟା ବି ମୁଁ ଜାଣିନି, ବେଙ୍ଗଲୀ, ଉର୍ଦ୍ଦୁ କିଛି ବି ମୁଁ ଜାଣିନି, କିନ୍ତୁ କହିବାକୁ କ'ଣ ପଇସା ପଡ଼ୁଛି, କହି ଚାଲ, ତାପରେ ଯାହା ହବ ଦେଖାଯିବ। ଆଉ କ'ଣ ଭୁଲ ଠିକ୍ ହେଲେ ଏଡ଼ିଟ୍ରେ ଜଣାପଡ଼ିବ। ଆଉ ହଉ, ଯାଇଥିଲୁ ବାଲିଆ ଷ୍ଟୋର, ଇଲେକ୍ଟ୍ରିକ୍ ଜିନିଷ ଆଣିଲୁ ବାବାଇର ମୋର। 4ଟା ବେଳକୁ ପୁଣି ଯିବା। ଯାଇଥିଲୁ ଯେ ଖରା ଯେମିତି ହେଲା, କ୍ୟାମେରା ବାହାର କରିବା ଇଚ୍ଛା ହେଲା ନାହିଁ। ଆଉ ଏମିତି ସେମିତି ହେଇ ହେଇ ଆସି ଘରେ ପହଞ୍ଚି କ୍ୟାମେରା ବାହାର କରି ଆରମ୍ଭ କଲି। ଆପଣମାନେ ତ ଦେଖୁଛନ୍ତି ଏଇ ଚଳଚ୍ଚିତ୍ର ଟାଇପ୍ର ଗୋଟେ ବ୍ଲଗ୍, ମାନେ ଗୋଟେ ମିନି ଚଳଚ୍ଚିତ୍ର। ଖରା ଯେମିତି ହେଉଛି, କିଛି ବି କରିବାକୁ ଇଚ୍ଛା ହେଉନି। କ'ଣ ବ୍ଲଗ୍ କରିବ, କୁଆଡ଼େ ଯିବ? ବର୍ଷା ଟିକେ ହେଲେ କ'ଣ କରିବା? ଆଉ ଦେଖାଯାଉ କ'ଣ ହେଉଛି ଆଗକୁ, ଯାହା ଉପରବାଲାଙ୍କ କୃପା ଥିବ। ଆଉ ହ୍ୟାଲୋ ବନ୍ଧୁଗଣ, ଶୁଭ ଖରାବେଳ। ଆଉ ଏବେ ଆମେ ବାବା ମୋର କୁଆଡ଼େ ଯାଉଛୁ, କ'ଣ ଯାଉଛୁ, କିଛି ମୁଁ ବି ଜାଣିନି। ଆଗକୁ ଦେଖନ୍ତୁ କୁଆଡ଼େ ଯାଉଛୁ, କ'ଣ ଅଛି। ଗଙ୍ଗମ ଷ୍ଟାଇଲ୍ କ'ଣ ଶୁଣି, ହଁ ପଶିଲା, ହଁ ହେଲା ତ, ରେଡ଼ି ରେଡ଼ି, ଚାଲନ୍ତୁ ଯିବା। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଦେଖାଉଛି ଆଗକୁ। ଆଉ ଆମ ସହିତ ଜଡ଼ି ରୁହନ୍ତୁ, ମୋ ସହିତ ଜଡ଼ିତ ହେଇ ରହିଥାନ୍ତୁ, କୁଆଡ଼େ ଯାଉଛୁ ଦେଖାଉଛି। ଆଉ ବାଟରେ କଣ୍ଟିନ୍ୟୁ କରୁଛି। ଆମେ ଏବେ ଚାଲିଲୁ କୁଆଡ଼େ? ଟିଣ ବୁଝିବାକୁ ଦୁଗୁଛିଆରୁ। ଟିଣ କ'ଣ ବାବା ଆଣିବା, ତା ଘର କାମ କରିବ। ଆଉ ଖରା ଜୋରସୋର ହେଉଛି। ଏଇଟା ହେଉଛି ଗେଟଅପ୍, ଦେଖିପାରୁଥିବେ କୋଉ ଭଳିଆ ନଜାରାଟା ଖାଲି ଅଛି, ଦେଖିପାରୁଥିବେ। ଆଉ କେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ବଢ଼ିଆ ଲାଗୁଛି। ଯାଉଛି ଆଗରେ କେଉଁଠି ଟିଣ ଦୋକାନରେ କଣ୍ଟିନ୍ୟୁ କରୁଛି। ଆଉ ଦେଖନ୍ତୁ ଭିଡ଼ିଓଟା, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ଦେଖୁଥାନ୍ତୁ ସେମିତି, ଆଉ ଭଲ ପାଇବା ଦଉଥାନ୍ତୁ। ଆଉ ଗୋଟେ କଥା, ଖରା ହେଉଛି ମାନେ ଆପଣମାନେ ବାହାରକୁ ଯାଉଛନ୍ତି ତ ଆସିକି ସଫିସିଏଣ୍ଟ ପାଣି ପିଅନ୍ତୁ, ସାଙ୍ଗରେ ପାଣି ବୋତଲ ଗୋଟେ ନେଇକି ଯାଆନ୍ତୁ। ଆଉ ୱାଟରମେଲନ୍, ଆପେଲ୍, ଅରେଞ୍ଜ ସବୁ ଗୋଟେ ଅଧିକା ପରିମାଣରେ ଖାଆନ୍ତୁ, କାହିଁକିନା ସାଲାଡ଼ ଫାଲାଡ଼ ଟିକେ ଖାଆନ୍ତୁ, ଦହି ଫହି ଖାଆନ୍ତୁ, ଆଉ ଶରୀର ବି ଭଲ ରହିବ। ଏବେ ଜଣଙ୍କର ଭିଡ଼ିଓ ମୁଁ ଦେଖୁଥିଲି, ତାଙ୍କର ଜଣେ ସାଙ୍ଗଙ୍କର ବାପା ଯିଏ ହାର୍ଟ ଷ୍ଟ୍ରୋକ୍ ହେଇଗଲା ଏଇ ଅଂଶୁଘାତ ସକାଶେ। ସେଥିପାଇଁ ଟିକେ ବି କେୟାରଫୁଲ୍। ଆଉ ମୋ ତରଫରୁ ଏତିକି ଥିଲା, ଆଉ ଆଗରେ କଣ୍ଟିନ୍ୟୁ କରୁଛି। ଆଉ ଆମେ ଏବେ ଯାଇଥିଲୁ ଟିଣ ଆଣିବାକୁ। ଟିଣ ଆଣିକି ଯେଉଁ ଲାଇନ୍ ତ ନାହିଁ, ପବନ ଟିକେ ନଥିଲା, ହାଲତ ଢିଲା। ଆଉ ପବନ ଏବେ ଦେଲା। ବର୍ଷା କହିଥିଲି, ଠାକୁରଙ୍କୁ ଡାକୁଥିଲି, ବର୍ଷାଟା ହେଲା ନାହିଁ। ଆଉ ପବନଟା ଦେଖୁଥିବେ କୋଉ ଜାଗାରେ ଦଉଛି। ଆଉ ଟିକେ ଯାଉ ଭଲ ଲାଗୁଛି, କ୍ୟାରି ବି ଏନ୍ଜୟ କରୁଛି ପବନକୁ। ନଡ଼ିଆ ପାଣି ପିଇଛି ପୁଳାଏ, ଚାରିଥର ଘରେ ମୁତି ସାରିଲାଣି। ଚଲେଇଛି ଗୋଟେ ତାର ଆଜି ପୁରା ତାର ମସ୍ତି ପୁରା ଜୋରସୋର ଚଢ଼ିଛି। ଭାଇ, ଗରମ ଯୋଉ ଭଳିଆ ହେଇଛି କୁହନି। ଲାଇନ୍ ବାଲା ପୁଣି ପାୱାର କଟ୍ କରୁଛନ୍ତି, ମୁଣ୍ଡ ଖରାପ, ପୁରା ହାଲତ ଢିଲା ହେଇଯାଉଛି। ଦେଖାଯାଉ ଆଗକୁ କ'ଣ ହେଉଛି, ଆଗକୁ କଣ୍ଟିନ୍ୟୁ କରୁଛି। ଆଉ ଏବେ ଆଜି ବାପାଙ୍କର ହେଇଥିଲା କ'ଣ ବ୍ୟାଚ୍ ଫିଷ୍ଟ ସିଦ୍ଧେଶ୍ୱର ମନ୍ଦିରରେ। ଆଉ ସମସ୍ତଙ୍କୁ ମାନେ ଯାହାର ହେଉଥିବ ତାଙ୍କ ଫ୍ୟାମିଲିକୁ ଡାକିଥିଲେ। ଖରା ଯେମିତି ହେଉଥିଲା, ମୁଁ କହିଲି ମୁଁ ଯିବିନି, ମୋ ପାଇଁ ପାର୍ସଲ ନେଇ ଆସିବ। ଆଉ ସେ ଆଣିଥିଲେ। ଭୋକ ବି ପ୍ରବଳ ହେଲାଣି, ଚାଲ ଯାଉଛି ଟିକେ ଖାଇବି। ଆଉ ଟିକେ ଦେଖନ୍ତୁ ଆମେ କେମିତି ସବୁ ଫୁଲ ଗଛ ସବୁ ଲାଗିଛି, ଦେଖଉଛି। ଏଇଟା ଗୋଟେ ଫୁଲ ଗଛ ଦେଖିପାରୁଥିବେ, ଏଇଟା ଗୋଟେ ଫୁଲ ଗଛ। ତାପରେ ସେଠି ଏଠି ଇଏ କ'ଣ ଅଛି ଦୁଇ ତିନି ପ୍ରକାର। ଏଇଟା ଗୋଟେ କ'ଣ ଏ ଯେଉଁ କ'ଣ କଣ୍ଟା କୁସୁମ ଗୋଟେ, ଏଇଟା ହେଉଛି ୟେଲୋ କଲର୍ର ଗୋଟେ ସେ କଣ୍ଟା କୁସୁମ। ଆଉ ଏଇଠି ମମି ଘର ଜହ୍ନି ଫୁଲ ଲାଗିଛି, ଦେଖନ୍ତୁ, ଦେଖୁଛି ଏଠି ଜହ୍ନି ଫୁଲ, ଜହ୍ନି ଗଛ ଲାଗିଛି। ମାନେ ଗୋଟେ ଛୋଟ ବଗିଚା ଟାଇପ୍ର ତାଙ୍କର ଏଠି କରିଛନ୍ତି।
ଆଉ ଏଇଠି ଦେଖିପାରୁଥିବେ, ସେମିତି ତାର ଧଳା ଫୁଲ ଫୁଟିଛି। ଏଇଟା ତ ବିଲ ସେମିତି। ଆଉ ଏଇଠି ସିକନ ଭାଇର କ'ଣ ସିଂହଟା ପାର୍କ ହେଇଛି। ଆଉ ଇଏ ତ ଏଇଠି ବଇଛନ୍ତି, ବୁଲି ବାଲିକି ଆସିକି ଏଇଠି ବଇଛନ୍ତି ଏଇଠି। ଆଉ ଏଇଠି ଆଉ ଗୋଟେ ଲୋକ ଦେଖ, ଏଇଠି ଫୁଲ ତୋଳୁଛି କେମିତି। ହଁ, ଗଳି ପଡ଼ିବ ଯଦି କ'ଣ ହବ? ହଁ, ଏ ଦେଖିପାରୁଥିବେ, ଏଇଠି ଫୁଲ ତୋଳା ଚାଲିଛି। ମାନେ କୋଉ ପ୍ରୋସେସ୍? ଆଉ ଟିକେ ଗଳେଇକି ତୋଳୁନୁ, ଯେମିତି ତୋଳୁଥିଲୁ ନା। ଟୋଟାଲ କ'ଣ କରିବ, ସେ ଷ୍ଟିଲ୍ ବାଡ଼ା ହେଇଥିଲେ ମୁଣ୍ଡ ଗଳେଇ ଦେବ, ଅଣ୍ଟା ପର୍ଯ୍ୟନ୍ତ ଗଳି ଆସିବ, ଏପଟରେ ତୋଳିବ। ବଡ଼ାପା ବି ସେମିତି ତୋଳନ୍ତି ଫୁଲ। ଆଙ୍କ ତ ଗୋଟେ ମାନେ ପୁରା ଗୋଟେ ଅଲଗା ସିଷ୍ଟମରେ ଫୁଲ ତୋଳା, ନଗି ଫଗି କିଛି ନାହିଁ, ସବୁ ଟଣା ଟଣି ଓପଡ଼ା ଓପଡ଼ି ଉପରେ। ଡାହିଆ ଭାଙ୍ଗିଗଲା ତ ଫୋପଡ଼ା ହେଇଯିବ, ସେ ପୋତା ବି ହବନି ଆଉ ସେକେଣ୍ଡ ଟାଇମ୍। ଏଠି ଚଢ଼େଇ ବସିଛି, ଦେଖାଉଛି। ଆକାଶଟା କିନ୍ତୁ ମସ୍ତ ଦେଖାଯାଉଛି। ଏଇ ଚଢ଼େଇଟା ଦେଖିପାରୁଥିବେ, ଦେଖାଯାଉନି, ରାତି ଟିକେ ହେଇଗଲାଣି। ଆଉ ଏଇଟା ତ କିଛି ଆମର ଗାଁର ଏମିତି ଏଣ୍ଟ୍ରାନ୍ସଟା ରହୁଛି। ଏଇଟା ହେଉଛି ଆମର ଘର। ଆଉ ଏଇ ଯେଉଁ ଡ୍ରେସ୍ ପତ୍ର ଶୁଖୁଛି, ଆକୁ ଇଗ୍ନୋର କରିବେ। ଏମିତି ସବୁ ରହୁଛି। ଆଉ ଏଇଠି ତ ମୁଁ ଆକାଶଟା ବି ନାଲି ପଡ଼ିଛି, ଲାଗୁଛି ରାତିରେ ବୋଧେ ବର୍ଷା ହେବ। ଦେଖାଯାଉ, ଲାଇନ୍ ଫାଇନ୍ ଆସୁନି। ବର୍ଷା ଫର୍ଷା ହେଲେ ଟିକେ ଭଲ ଥଣ୍ଡା ଲାଗନ୍ତା। ଦେଖାଯାଉ କ'ଣ, ମାନେ କିଛି ମୁଣ୍ଡ କାମ କରୁନି, ଗରମ କେଡ଼େ ଜୋର ହେଉଛି। ଆଉ ବାଲେଶ୍ୱର ଫାଲେଶ୍ୱର ଯାଉଛୁ, ଭିଡ଼ିଓ ବି କରିବାକୁ ଇଚ୍ଛା ହେଉନି, କ'ଣ କରିବ? ଏଇଠି ଗୋଟେ କ୍ୟାରିକି ପାଣି ବୋତଲ ଧରା ହେଇଛି, ଦେଖିପାରୁଥିବେ। କ'ଣ କହୁଛୁ କାଳି? ଦେଖିଲୁ କିଏ ଆଇଲା? ଦେଖିଲୁ, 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 ଛକୁ କନିଲୁ, କିଏ ଆଇଲା? ଏଇ କ୍ୟାରି, ଦେଖିଲୁ କିଏ ଆଇଲା? ଦେଖିଲୁ, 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 ଦେଖିଲୁ। ଖାଲି କହିବ କିଏ ଆଇଲା, କିଏ ଆଇଲା, ସାଙ୍ଗେ ସାଙ୍ଗେ ଭୋକା ଆରମ୍ଭ ହେଇଯିବ। କିନ୍ତୁ କାହାକୁ ଦେଖୁ କି ନ ଦେଖୁ, କିଏ ନାଁ ଶୁଣିଲା କିଏ ଆଇଲା ମାନେ ତୋର ଭୋକା ଷ୍ଟାର୍ଟ ହେଇଗଲା। ମାନେ କିଏ ବୁଝୁ କି ନ, ଛୋଟବେଳେ ଯେତେବେଳେ ଆସିଥିଲା ଫାଷ୍ଟ ଭୋକୁ ନଥିଲା, ଘରେ ଯାଉ ଯାଉ ହଉଥିଲେ ଗୋଟେ କିଏ କୁକୁର ଆଣିଲା, ଭୋକୁ ନାହିଁ, ଭୋକୁ ନାହିଁ, ଭୋକୁ ନାହିଁ। ଅଇଖା ସେ ଭୋକୁଛି, ଯାହାକୁ ପାଉଛି ତାକୁ ଦେଖିଲେ ଭୋକୁଛି, ଚିହ୍ନୁ ନାହିଁ, ଜାଣୁ ନାହିଁ, କିଛି ନାହିଁ, ଯାହାକୁ ଦେଖିଲା ତାକୁ ଭୋକିଲା। ମାନେ ଭୋକା ବି ତାର ବନ୍ଦ ହଉନି। ମାନେ ଗଛ ଗୋଟେ କିଏ ଆସି ଯଦି ଗଛରୁ ପତ୍ର ଛିଣ୍ଡେଇଲା, ତାକୁ ବି ଦେଖି ଭୋକା ଆରମ୍ଭ ହେଇଗଲା। ଭୋକା ସହଜରେ ବନ୍ଦ ହେବା ଜନ୍ତୁ ନାହିଁ ତାର, ଭୋକା ବି ବନ୍ଦ ହଉନି ଏତେ ସହଜରେ। ଲୋକ ବାହାର ଲୋକଙ୍କୁ ଦେଖିଲେ ଗୋଟେ ଅଲଗା ଟାଇପ୍ର ଭୋକା ହେଉଛି। ଘର ଲୋକମାନେ ଖାଇବା ପିଇବା ପାଇଁ ଡାକିବ କି ଯଦି ତା ପାଖରେ କେହି ନ ରହିଲ, ଯଦି ପଳେଇଲ, ସେଥିପାଇଁ କି ବି ଭୋକିବ, ତାର ଗୋଟେ ଅଲଗା ଭୋକା। ଏମିତି ତାର ସବୁ ରହୁଛି। ଦେଖାଉଛି ଆଗକୁ କ'ଣ ହେଉଛି। ଆଉ ଗୋଟେ, ହଁ, ଏଠି ଗୋଟେ ପ୍ରକାର ଫୁଲ ଦେଖନ୍ତୁ ଏଇଠି। ଏଇଟା ଗୋଟେ ଅରେଞ୍ଜ କଲର୍ର, ଏଇଟା ଗୋଟେ ପିଙ୍କ କଲର୍ର, ଏମିତି ରହୁଛି। ସେପଟଟା ସେଇଟା ହେଉଛି ନାଲି କଲର୍। ଏଇଠି ଗୋଟେ ଲିଚୁ ଗଛ ଅଛି। ଏଇଟା ତ ନରକୋଳି, ପ୍ରବଳ କୋଳି ହୁଏ ଏଥିରେ ରହୁଛି। ଏଇଠି ଗୋଟେ ଅଁଳା ଗଛ ଆଣି ପୋତିଥିଲି, ଏଇଠି କିଣିକି ଆଣିଥିଲି 100 ଟଙ୍କା ଦେଇକି। ଦେଖାଯାଉ କେତେ ଦୂର ରହୁଛି। ହଉ, ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିବା, ଆଉ ଆଗ କ୍ଲିପ୍ରେ ଏଣ୍ଡ କରିବା। ଆଉ ଆଜି ତ କିଛି ସେମିତି ସ୍ପେଶାଲ୍ ନଥିଲା, ଯାହା ଯେମିତି ଯାଇଥିଲୁ ଟିଣ ବୁଝିବାକୁ ତ ଦେଖିଲେ, ଏମିତି ବାଟରେ ଯାଉଥିଲୁ। ଗରମ ତ ପ୍ରବଳ ହେଉଛି, ଲାଇନ୍ ଏପର୍ଯ୍ୟନ୍ତ ଆସିନି। କ'ଣ ମେସେଜ୍ ଆସିବ, 10:30ରେ ଆସିବ ବୋଲି। ଆଉ ଏମିତି ଗରମ ପ୍ରବଳ ହେଉଛି।
ତୁ ଲାଇନ୍ ବାଲାକୁ ପଚାରୁନୁ।
ଲାଇନ୍ ନାହିଁ। ଭିଡ଼ିଓଟା ଯାଉଛି ଏବେ ଏଇଠି ଏଣ୍ଡ କରିବି। ଆଉ ଗୋଟେ ଜୋରସୋର ପ୍ଲାନିଂ ଚାଲିଛି, ଗୋଟେ କ'ଣ ବରଯାତ୍ରୀ ପ୍ଲାନିଂ ଚାଲିଛି ଲିଙ୍କନ ତ। ଆଉ ଚାଲୁ ପ୍ଲାନିଂ, ଆଉ ତାପରେ ସେଇଠୁ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା। ତ ସେମିତି ସପୋର୍ଟ କରୁଥାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ରହିଲେ, ଆଉ ଜୟ ଜଗନ୍ନାଥ।